ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥର ଅନନ୍ତପୁର ଛକ ନିକଟରେ ଗୋଟିଏ ବାଇକକୁ ଧକ୍କାଦେଇ ରାସ୍ତା ଉପରେ ଓଲଟି ପଡ଼ିଥିଲା ଏକ ମାରୁତି କାର। ତେବେ ଏହି ଦୁର୍ଘଟଣାରେ ମାରୁତି କାରର ଡ୍ରାଇଭର ଓ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ବୁତଲଣ୍ଡା ଗାଁର ବାଇକ୍ ଆରୋହୀ ଦିଲ୍ଲୀପ କୁମାର ରାଉତ ଏବଂ ମାରୁତି କାରର ଡ୍ରାଇଭର କଟକ ଜିଲ୍ଲା ଅଢ଼େଇଗୁଣ୍ଡି ବାଗଡ଼ା ଗ୍ରାମର ବିଶ୍ୱନାଥ ନାୟକ। ତେଣୁ ଉଭୟ ଗୁରୁତରଙ୍କୁ ଭୁବନ ଅଗ୍ନିଶମ ବାହିନୀ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଉଭୟଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ପୁଣି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ବାଡ଼ି ନେଇଯା, ବାଡ଼ି ନେଇଯା, ଆବଶ୍ୟକ ଦରକାର।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।